ଇମ୍ରାନ ଖାନଙ୍କୁ ସୁପ୍ରିମକୋର୍ଟ ଦେଲେ ବଡ଼ ଝଟକା। ଏପ୍ରିଲ 9 ତାରିଖରେ ପାକ୍ ନ୍ୟାସନାଲ ଆସେମ୍ବଲିରେ ହେବ ଅନାସ୍ଥା ଭୋଟିଂ। ଉପବାଚସ୍ପତିଙ୍କ କାର୍ଯ୍ୟ ଅଣସାମ୍ବିଧାନିକ। ନିର୍ବାଚନ ପାଇଁ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ପାକିସ୍ତାନ ସୁପ୍ରିମକୋର୍ଟ। ଇମ୍ରାନଙ୍କୁ ଭର୍ତ୍ସନା। ସବୁ ସୀମା ଟପିଗଲା ଓଡ଼ିଶା ପୋଲିସ। ସାମାନ୍ୟ ବଚସା ପାଇଁ ଡାକ୍ତରଖାନାରେ ସାମ୍ବାଦିକଙ୍କ ଗୋଡ଼ରେ ପକାଇଲା ବେଡ଼ି। କେଉଁଠୁ ସାହସ ପାଇଲା ପୋଲିସ? ପୂର୍ବ ପ୍ରକାଶିତ ରିପୋର୍ଟର ପ୍ରତିଶୋଧ ନେଲେ କି ଆଇଆଇସି? ଡିଜି ସସ୍ପେଣ୍ଡ କରିବେ ନା ମିଳିମିଶି ଚାପିଦେବେ? ସହକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି କାବା ହେଲେ ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱର ସ୍ଥିତ ଆପାର୍ଟମେଣ୍ଟରୁ ମିଳିଲା ନଗଦ 2 କୋଟି ଟଙ୍କା। ଟଙ୍କାଗଣା ମେସିନ୍ ମଗାଇ ହିସାବ କରୁଛି ଭିଜିଲାନ୍ସ। କାର୍ତ୍ତିକେଶ୍ୱର ରାଉତ ଓ ଦ୍ୱିତୀୟ ସ୍ତ୍ରୀଙ୍କ ଘରୁ ହୋଇଥିବା ସିଜ୍ ଭିଜିଲାନ୍ସ ଇତିହାସରେ ରେକର୍ଡ। ପାରାଦୀପରେ ଶାସକ ଦଳ ବିଧାୟକଙ୍କୁ ଚକମା ଦେଲେ ବିଦ୍ରୋହୀ କାଉନସିଲର। ପୌର ଉପାଧ୍ୟକ୍ଷ ପଦ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ। ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ପତିଆରା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଲେ ବାପି ସରଖେଲ। ପ୍ରଧାନମନ୍ତ୍ରୀଙ୍କ ପ୍ରାତଃଭୋଜନ ପଲିଟିକ୍ସ। ଓଡ଼ିଶା ସମେତ ଚାରି ରାଜ୍ୟର ବିଜେପି ସାଂସଦଙ୍କ ସହ ଆଲୋଚନା ପରେ ବଢ଼ିଲା ଚର୍ଚ୍ଚା। 2024 ପାଇଁ ମୂଳଦୁଆ ପକାଇଲେ ମୋଦି। ମାପିଚୁପି ବୟାନ ଦେଲେ ସାଂସଦ। କହିଲେ ବୃହତ୍ ରାଜନୈତିକ ଦୃଶ୍ୟପଟର କଷାଗଲା ଅଙ୍କ। ଚୁଲି ଭାଙ୍ଗିବା ପରେ ପ୍ରଶାସନର ଚେତା ପଶିଲା। ଶ୍ରୀମନ୍ଦିର ସୁରକ୍ଷା ବଢ଼ାଇବା ପାଇଁ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। 135 ସିସିଟିଭି ସ୍କାନରରେ ରହିବ ପୁରା ମନ୍ଦିର ପ୍ରାଙ୍ଗଣ। ଜେଟିପି ସହ ଓଡ଼ିଶା ପୋଲିସର ଏକ ଟିମ୍ ହେବ ମୁତୟନ। ଏବଂ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଲା ଆହେ ନୀଳ ଶୈଳ। ରେଡିଓ ଚକୋଲେଟ୍ ପ୍ରଡକ୍ସନର ନାଟକରେ ସ୍ଥାନ ପାଇଛି ଓଡ଼ିଶା ଇତିହାସର ଏକ ବିଡ଼ମ୍ବିତ ଅଧ୍ୟାୟ। 10 ତାରିଖ ପର୍ଯ୍ୟନ୍ତ ହେବ ମଞ୍ଚସ୍ଥ।